ଆଜି ସଂସଦରେ ଇଣ୍ଡିଆ ମେଣ୍ଟର ବିରୋଧ। ମୋଦି ସରକାର ତାଙ୍କ ତୃତୀୟ ପାଳିରେ ଆଣିଥିବା ପ୍ରଥମ ବଜେଟକୁ ବିରୋଧୀ ଦଳର ସଦସ୍ୟମାନେ ପକ୍ଷପାତପୂର୍ଣ୍ଣ, ଭେଦଭାବ ସୃଷ୍ଟିକାରୀ ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ଯାହା ସମୟ ପୂର୍ବାହ୍ନ 10:30 ବେଳେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ସଂସଦରେ ବିରୋଧ ପ୍ରଦର୍ଶନ କରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଲଗାତାର ସପ୍ତମ ଥର ପାଇଁ ଦାଖଲ କରାଯାଇଥିବା କେନ୍ଦ୍ର ବଜେଟକୁ ବିରୋଧୀ ନେତାମାନେ ତୀବ୍ର ବିରୋଧ କରିଛନ୍ତି। ଇଣ୍ଡିଆ ମେଣ୍ଟର ନେତାମାନେ ଅଭିଯୋଗ କରିଛନ୍ତି ଯେ ବଜେଟରେ କେତେକ ରାଜ୍ୟର ହକକୁ ଛଡ଼ାଇ ନିଆଯାଇଛି, ସେମାନଙ୍କ ପ୍ରତି ପକ୍ଷପାତ କରାଯାଇଛି। ଏନଡିଏ ସରକାର ବଜେଟରେ ଏହାର ମେଣ୍ଟ ସହଯୋଗୀ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସୁହାଇଲା ଭଳି ପଦକ୍ଷେପ ନେଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଅଧିକ ସୂଚନା ଦେବା ପାଇଁ। ଶବନମ, ଇଏ ବିରୋଧ କେତେବେଳେ କରାଯିବ? ଯାହା ସମୟ କୁହାଯାଉଥିଲା 10:30 ବେଳେ ରହିଛି ଏବଂ ପୁରା ଆପଣ ସ୍ଥିତି ଏବଂ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ନେଇ ଶବନମ?
ଦେଖନ୍ତୁ, ଗତକାଲି ଦେଶର ବଜେଟ୍ ଉପସ୍ଥାପିତ ହେଇଛି ଏବଂ ବଜେଟ୍ ଉପସ୍ଥାପନ ହେବା ପରେ ସନ୍ଧ୍ୟାବେଳେ ଇଣ୍ଡିଆ ଆଲାଏନ୍ସର ବୈଠକ ବସିଥିଲା। ସେମାନଙ୍କ ଭିତରେ ସାଂସଦମାନଙ୍କର ବୈଠକ ବସିଥିଲା ଏବଂ ସେମାନେ ଏଇ ବଜେଟକୁ ବିରୋଧ କରିଛନ୍ତି। ଏଇଟା ଲୋକାଭିମୁଖୀ ବଜେଟ୍ ନୁହଁ ବୋଲି କହିଛନ୍ତି ଏବଂ ସେଥିପାଇଁ ବୋଲି ଆଜି 10:30 ବେଳେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ସେମାନେ ଏଇ ବିକ୍ଷୋଭ ପ୍ରଦର୍ଶନ କରିବେ ବା ବିରୋଧ ପ୍ରଦର୍ଶନ କରିବେ। ଏବଂ ତାପରେ 11ଟା ବେଳେ, ଯେହେତୁ ଆଜି ସଂସଦ ରହିଛି, 11ଟା ବେଳେ ସଂସଦ ଆରମ୍ଭ ହେବ। ସଂସଦ ଆରମ୍ଭ ହେଲା ପରେ ଜିରୋ ଆୱାର ମଧ୍ୟ ରହିଛି ଏବଂ ତାପରେ ସଂସଦର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟ ଦିବସ ଅନୁସାରେ ଆଜି ଆଲୋଚନା କରାଯିବ ବଜେଟକୁ ନେଇକି। ଲୋକସଭା, ରାଜ୍ୟସଭା ଦୁଇଟି ଜାଗାରେ ବଜେଟର ଆଲୋଚନା ହେବ। କିନ୍ତୁ ଯେଉଁଭଳି ଭାବେ ବିପକ୍ଷ ଦଳ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି, ଲୋକାଭିମୁଖୀ ବଜେଟ ବୋଲି କହୁନାହାନ୍ତି। ତେଣୁକରି ଆଜି ମଧ୍ୟ ସଂସଦରେ ହୋ ହଲ୍ଲାର ଯେଉଁ ସୂଚନା ମିଳୁଛି ଯେ ସେଟା ହେଇପାରେ, ହଙ୍ଗାମା ହେଇପାରେ ଏବଂ ସେମାନେ ଡିସ୍କସନ୍ ସମୟରେ ନିଜର ଯେଉଁ ପକ୍ଷ ରଖିବେ। ତେବେ ଦେଖିବାକୁ ରହିବ ଯେ ଆଜି କିଭଳି ଭାବେ ଡିସ୍କସନ୍ ହେଉଛି, ଡିସ୍କସନ୍ରେ କେଉଁ କେଉଁ ମୁଦ୍ଦାକୁ ନେଇକି ବିପକ୍ଷର ଯେଉଁ ଦଳ ରହିଛନ୍ତି ସେମାନଙ୍କର ମୁଖିଆମାନେ କ'ଣ କହୁଛନ୍ତି, ସେମାନଙ୍କର ଅଭିଭାଷଣରେ କ'ଣ କହୁଛନ୍ତି, ତା ଉପରେ ନଜର ରହିବ। ପ୍ରଥମେ ଲୋକସଭାରେ ହେବ, ତାପରେ ରାଜ୍ୟସଭାରେ ବଜେଟକୁ ନେଇକି ଡିସ୍କସନ୍ କରାଯିବ। କିନ୍ତୁ ତା ପୂର୍ବରୁ ଇଣ୍ଡିଆ ଆଲାଏନ୍ସର ଯେଉଁ ମେଣ୍ଟ ରହିଛି, ସେମାନେ ପାର୍ଲାମେଣ୍ଟ ବାହାରେ 10:30 ବେଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ବଜେଟ୍ ଜମା ବି ଲୋକାଭିମୁଖୀ ନୁହେଁ ବୋଲି ସେମାନେ ନିଜର ବିରୋଧ ପ୍ରଦର୍ଶନ କରି ସରକାରଙ୍କୁ ଜତାଉଛନ୍ତି।
ବିଲକୁଲ, ଇଣ୍ଡିଆ ମେଣ୍ଟର ଏହି ବିରୋଧକୁ ନେଇ ଯଦି କହିବା ଶାସକ ଦଳ ତରଫରୁ କ'ଣ ପ୍ରତିକ୍ରିୟା ରହୁଛି ଶବନମ?
ଦେଖନ୍ତୁ, ଏହା ଗୋଟେ ଲୋକାଭିମୁଖୀ ପ୍ରୋଜେକ୍ଟ ଏବଂ ଲୋକମାନଙ୍କ ପାଇଁ, ଯେଉଁ ସମସ୍ତଙ୍କ ପାଇଁ ଏ ବଜେଟ୍ ରହିଛି। ସେଠାରେ ଏଜୁକେସନ୍ କଥା କୁହନ୍ତୁ କିମ୍ବା MSME କଥା କୁହନ୍ତୁ, ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ସୁନା ରୂପା ଏବଂ ଯେଉଁ ଦରକାରୀ ମେଡ଼ିସିନ ରହିଛି ତାର ରେଟ୍ କମିଛି। ସରକାରଙ୍କ ତରଫରୁ କଥା ହେଉଛି ଯେ ବାରମ୍ବାର ବିପକ୍ଷର ଦଳମାନେ ଏଭଳି ଭାବେ ନାରାବାଜି କରୁଛନ୍ତି। ଏଇ ଯେଉଁ ବଜେଟ୍ ଆସିଛି ତାହା ଲୋକଙ୍କର ବଜେଟ୍ ଏବଂ ଯେଉଁ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ନେଇକି ଗୋଟେ ଇସ୍ୟୁ ଉଠୁଛି, ଯେଉଁଟାକୁ ନେଇକି ବିରୋଧୀମାନେ ବାରମ୍ବାର ହଙ୍ଗାମା କରି ଆସୁଛନ୍ତି, ତାକୁ ସରକାର ଏଡ଼ାଇ ଦେଇଛନ୍ତି ଏବଂ ଏଇ ବଜେଟ୍ ଲୋକଙ୍କ ପାଇଁ ବୋଲି କହିଛନ୍ତି। ତେଣୁକରି ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେଉଁ ବିପକ୍ଷ ରହିଛନ୍ତି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶବନମ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେନି ସିଧାସଳଖ ନୂଆଦିଲ୍ଲୀରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।